କେନ୍ଦ୍ର ସରକାରଙ୍କର ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ ତରଫରୁ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ମାନସିକ ଚାପରୁ ମୁକ୍ତି ଓ ଶାରୀରିକ ସ୍ତରରେ ସୁସ୍ଥ ରଖିବା ସହ ସେମାନଙ୍କର ବ୍ୟାଗର ବୋଝର ହାଲକା କରିବା ନେଇ କେନ୍ଦ୍ର ସରକାରଙ୍କ ତରଫରୁ କଡ଼ା ନିର୍ଦ୍ଦେଶ ଦିଆଯାଇଥିଲା। ଏଥିରେ ପିଲାଙ୍କୁ ମୋଟ 10 ଭାଗରୁ ଏକ ଭାଗ ବ୍ୟାଗର ଓଜନ ରହିବା ପାଇଁ ଶ୍ରେଣୀ ଅନୁସାରେ ବ୍ୟାଗର ଓଜନ ସ୍ଥିର କରାଯାଇଥିଲା। କେଉଁ ଶ୍ରେଣୀର ପିଲାଙ୍କ ପାଇଁ କେତେ ରହିବ ସ୍କୁଲ ବ୍ୟାଗର ଓଜନ? ପ୍ରଥମ ଶ୍ରେଣୀର ପିଲାଙ୍କ ପାଇଁ 1.5 କିଲୋଗ୍ରାମ। ସେହିପରି ତୃତୀୟରୁ ପଞ୍ଚମ ଶ୍ରେଣୀ ପିଲାଙ୍କ ପାଇଁ ବ୍ୟାଗର ଓଜନ ରହିବ 2ରୁ 3 କିଲୋଗ୍ରାମ। ଷଷ୍ଠ ଓ ସପ୍ତମ ଶ୍ରେଣୀ ପିଲାଙ୍କ ପାଇଁ 4 କିଲୋଗ୍ରାମ। ଅଷ୍ଟମ ଓ ନବମ ଶ୍ରେଣୀ ପିଲାଙ୍କ ପାଇଁ ରହିବ 4.5 କିଲୋଗ୍ରାମ ଓ ଦଶମ ଶ୍ରେଣୀ ପିଲାଙ୍କ ନିମନ୍ତେ 5 କିଲୋ ରହିବ ସ୍କୁଲ ବ୍ୟାଗର ଓଜନ।
ସ୍କୁଲ ବ୍ୟାଗ୍, ଯେଉଁ ଓଜନିଆ ସ୍କୁଲ ବ୍ୟାଗ୍ ପିଲାମାନେ ପାଠ ପଢ଼ିବା ପାଇଁ ଧରି ଯାଉଛନ୍ତି, ତା ଉପରେ ଆପଣଙ୍କ କ'ଣ ପ୍ରତିକ୍ରିୟା ରହିବ?
ଦେଖନ୍ତୁ, ସ୍କୁଲ ବ୍ୟାଗ୍ ଯେଉଁ ନେଉଛନ୍ତି, ପ୍ରାୟତଃ ଆଗରୁ ବହୁତ ନେଉଥିଲେ। ଏବେ ତ ସରକାର ତରଫରୁ, ସୁପ୍ରିମକୋର୍ଟ ତରଫରୁ ବହୁତ ଗାଇଡ଼ଲାଇନ୍ ହେଲାଣି କମେଇବା ପାଇଁ। କିନ୍ତୁ ଯାହା ହେଲେ ମଧ୍ୟ ଆମେ ଗାଇଡ଼ କଲେ କ'ଣ ହେବ? ସ୍କୁଲ କର୍ତ୍ତୃପକ୍ଷ ଯଦି ଗାଇଡ଼ ନ କରିବେ ବା ସେମାନେ ଯଦି କଟକଣା ନ କରିବେ, କମ୍ ନ କରିବେ ବହି ଖାତା ବିଷୟରେ, ଆଉ କିଏ କିଛି କରିପାରିବେନି। କାହିଁକିନା ସ୍କୁଲରେ ଅଧିକ ଖାତା, ଅଧିକ ବହି ସବୁ ଆଣିବାକୁ କହିଲେ ମାନେ ପ୍ୟାରେଣ୍ଟ ଦେବାକୁ ବାଧ୍ୟ, ପିଲା ନେବାକୁ ବାଧ୍ୟ ହେଉଛନ୍ତି। ଆଉ ସେଗୁଡ଼ା ଯଦି ଦୃଷ୍ଟିରେ ଦିଆଯିବ, ତାହେଲେ ଭଲ ହୁଅନ୍ତା।
ଆଚ୍ଛା, ଆପଣ ଯେଉଁ ଅଭିଭାବକ ମିଟିଂ ହେଉଛି, ସେଠାରେ ଆପଣ ଏଇ ପ୍ରଶ୍ନଟି ଉତ୍ଥାପନ କରିଛନ୍ତି?
ହଁ, ସେ ତ ପ୍ରାୟତଃ କରନ୍ତି। ଆଉ ସେଇ ହିସାବରେ ସ୍କୁଲ କର୍ତ୍ତୃପକ୍ଷ ତାର ମାନେ ଆକ୍ସନ୍ ନେବା ଦରକାର। ବହୁତ ସ୍କୁଲ ଅଛି, ପ୍ରାଇଭେଟ୍ ସ୍କୁଲ ଗୁଡ଼ାକ, ଯେଉଁଥିରେ କି ମାନେ କଟକଣା।
ବ୍ରହ୍ମପୁରରୁ ସଞ୍ଜୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଦୁନିଆ ହଲଚଲ।